ଷଷ୍ଠ ଦିବସରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଦେବୀ ଦୁର୍ଗାଙ୍କର ଆଜି କାତ୍ୟାୟନୀ ରୂପ। ପୌରାଣିକ କଥା ଅନୁସାରେ ମହର୍ଷି କାତ୍ୟାୟନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମ ନେଇଥିଲେ। ସେହି ଅନୁଯାୟୀ ଦେବୀଙ୍କ ନାମ କାତ୍ୟାୟନୀ ହୋଇଛି। କିନ୍ତୁ କାଳିକା ପୁରାଣ ଅନୁସାରେ ଋଷି କାତ୍ୟାୟନ ପ୍ରଥମେ ତାଙ୍କୁ ଦେବୀ ଭାବରେ ଉପାସନା କରିଥିବାରୁ ତାଙ୍କୁ କାତ୍ୟାୟନୀ ନାମରେ ନାମିତ କରାଯାଇଥିଲା। ଦେବୀ କାତ୍ୟାୟନୀଙ୍କର ଚାରୋଟି ହସ୍ତ, ଗୋଟିଏ ହସ୍ତରେ ଖଣ୍ଡା ଏବଂ ଅନ୍ୟ ହସ୍ତରେ ପଦ୍ମ ଶୋଭା ପାଏ। ଅନ୍ୟ ଦୁଇଟି ହାତ ବରମୁଦ୍ରା ଏବଂ ଅଭୟ ମୁଦ୍ରାରେ ରହିଥାଏ। ଚତୁର୍ଭୁଜା ମା କାତ୍ୟାୟନୀ ସିଂହ ଉପରେ ବିରାଜମାନ ହୋଇଥାନ୍ତି। ସିଂହବାହିନୀ ଭାବରେ ସେ ଉଭୟ ସ୍ନେହୀ ଏବଂ ଭୟଙ୍କରୀ ଅଟନ୍ତି। ମା ରୂପରେ ସେ ଭକ୍ତ ଏବଂ ଶରଣାଗତଙ୍କ ପାଇଁ ଅଭୟ, ଦୟା ଓ ବରଦା, କରୁଣାମୟୀ। କିନ୍ତୁ ଦୁରାଚାରୀ ରାକ୍ଷସ ସ୍ୱଭାବର ବ୍ୟକ୍ତି ଯିଏ ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନଙ୍କ ପାଇଁ ସେ ଭୟଙ୍କର ହୁଅନ୍ତି। ଦ୍ୱାପରରେ ଭଗବାନ କୃଷ୍ଣଙ୍କୁ ପତିରୂପେ ପାଇବା ପାଇଁ ବ୍ରଜ ଗୋପୀମାନେ କାତ୍ୟାୟନୀ ବ୍ରତ ରଖି ଦେବୀଙ୍କ ଆରାଧନା କରିଥିଲେ। ତେଣୁ ବିବାହ ହୋଇପାରୁନଥିବା କନ୍ୟାମାନେ ମାଙ୍କ ଆରାଧନା କଲେ ମନଲାଖି ବର ମିଳେ ବୋଲି ବିଶ୍ୱାସ।